ଆଇପିଏଲ୍ 2022 ପାଇଁ କଡ଼ା ନିୟମ କରିଛି ବିସିସିଆଇ। ଏଥିରେ ବାୟୋବଲ୍ ନିୟମ ଭାଙ୍ଗିଲେ କଠୋର ଦଣ୍ଡ ଦେବେ ବିସିସିଆଇ। ଅର୍ଥ କାଟ ସହ ହେବ 7 ଦିନ କ୍ୱାରେଣ୍ଟାଇନ୍। ଆଇପିଏଲ୍ ଆରମ୍ଭ ହେବାକୁ ମାତ୍ର ଆଉ ଅଳ୍ପ ଦିନ ବାକି ରହିଛି। ଏହା ପୂର୍ବରୁ ଖେଳାଳିଙ୍କୁ ବାୟୋବଲ୍ ନିୟମକୁ ପାଳନ କରିବାକୁ କହିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। କେବଳ ଖେଳାଳି ନୁହନ୍ତି, ଟିମ୍ ସହ ରହିଥିବା ସବୁ ଷ୍ଟାଫ୍ ପାଇଁ ମଧ୍ୟ ସମାନ ନିୟମ ଲାଗୁ କରିଛି ବିସିସିଆଇ। କାରଣ ପୂର୍ବ ବର୍ଷ ଆଇପିଏଲରେ କରୋନା ପଶିଥିବା ବେଳେ ଏଥର କୋଭିଡକୁ ରୋକିବା ପାଇଁ କଠୋର ନିୟମ କରିଛି ବିସିସିଆଇ। ଯଦି କୌଣସି ଖେଳାଳି ବାୟୋବଲର ନିୟମ ଭାଙ୍ଗିଲେ, ତାହେଲେ 7 ଦିନ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହ ସେହି ସମୟରେ ଚାଲୁଥିବା ମ୍ୟାଚ୍ ବି କଟାଯିବା ନେଇ ନିୟମ କରାଯାଇଛି। ଏହା ସହ କୌଣସି ଖେଳାଳି ବାୟୋବଲ୍ ନିୟମ ଭାଙ୍ଗନ୍ତି, ତାହେଲେ ଟିମ୍ରୁ ବାହାର କରିଦେବାର ନିୟମ କରିଛି ବିସିସିଆଇ। ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।